ବନ୍ଧୁଗାଁ ଅଞ୍ଚଳରେ ପୁଣି ଥରେ ଚର୍ଚ୍ଚାରେ ଆସିଛି ଆଦିବାସୀ ଚାଷୀମୂଲିଆ ସଂଘ। ଗୁରୁବାର ଦିନ ସଂଘର ଶତାଧିକ ସଦସ୍ୟ ପାରମ୍ପରିକ ବେଶଭୂଷା ପିନ୍ଧି ହାତରେ ଲାଲ ଝେଣ୍ଡା ଓ ଅସ୍ତ୍ରଶସ୍ତ୍ର ଧରି ନୀଲାବାଡ଼ି ମୌଜାରେ ଦୀର୍ଘ ବର୍ଷ ଧରି ଦଖଲ କରିଥିବା ଜମିରେ ହଳ ଲଙ୍ଗଳ ଚଲାଇଛନ୍ତି। ସଂଘର ସଦସ୍ୟା ନୀଲାମ କହିଥିଲେ, ଏହି ଜମି ଆମ ପୂର୍ବପୁରୁଷଙ୍କର, ଆମ ଅଜା ଓ ଆଈମାନଙ୍କର ଆମର ଏହି ଜମି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଏହି ଜମିକୁ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଜେଲ୍ ଯିବୁ, କିନ୍ତୁ ଜମି ଫେରାଇବୁ ନାହିଁ। ସେ ଆହୁରି କହିଥିଲେ, ପାଣି, ପବନ, ଜଙ୍ଗଲ ଓ ପାହାଡ଼ ଆମର ସମ୍ପଦ। ଏଗୁଡ଼ିକ କୌଣସି ଉଚ୍ଚ ବର୍ଗର ଲୋକଙ୍କର ନୁହେଁ। ତେଣୁ ଏହି ଜମିଗୁଡ଼ାକ ଛାଡ଼ିବୁ ନାହିଁ ବୋଲି, କୌଣସି ପରିସ୍ଥିତିରେ ବି ଛାଡ଼ିବୁ ନାହିଁ ବୋଲି କହିଥିଲେ।
ଜିଲ୍ଲା ଆମକୁ ସାହୁକାର ମାନେ ସେ ସମୟରେ ଲେଖାପଢ଼ା କରିକି ଦେଲେ, ଦେଲାଠୁ ଆମେ ଜମି ଚାଷ କରୁଛୁ। ଏବେ ଆହୁରି ଏତେ ବର୍ଷ ହେଇଗଲା, ଆମର ଜମି ଆମକୁ ଫେରେଇ ଦିଅ ବୋଲେ ଆମକୁ ଦେବା ଜମି ଆମକୁ ଆମେ ଫେରେଇବାକୁ ଦରକାର ନାହିଁ ବୋଲି ଆମେ ଛାଡ଼ିବୁ ନାହିଁ। ଜମି ଆମର, ଜଙ୍ଗଲ ଆମର, ହଳ ଆମର, ସବୁ ଆମର। ଆମେ ଚାଷ କରିବୁ, ଆମେ ଖାଇବୁ। ନାଇଁ, ଜମି ତାଙ୍କ ନାଁରେ ଥିଲେ ମିଶା ଆରି ସେଟା କେବେ କେବେର ଜମି ମାନେ କାଢିବାଟା ନାଇଁ କି ଏଟା କୋଉ ଅଜା ଆଈ ମାନଙ୍କ ଦେବା ଜମି ଏବେ ଆମକୁ ଦେଲେ। ସେ ଜମି ବର୍ଷ ହେଇଗଲାନି, ଆମେ ଚାଷ କରି ଖାଉଛୁ ଆଉ ଆମେ ଜମି ଛାଡ଼ିବାକୁ ହବ ନାହିଁ। ଜମି ପାଇଁ ଆହୁରି ତାଙ୍କେ ଆଇଲେ ଆଉ ବେଶୀ ଦଖଲ ହେଇଯିବ। ଆମେ ବେଶୀ ଲଢ଼େଇ କରିବୁ, ଆଉ ଥିବା ଜମି ସବୁ ଲଢ଼େଇ କରିବାକୁ ବାଧ୍ୟ।